କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଆବାସ ଗୃହ ଓ ଶୌଚାଳୟ ଯୋଜନାରେ କୋଟି କୋଟି ଟଙ୍କା ବ୍ୟୟ ବରାଦ କରାଯାଉଛି। ହେଲେ ସରକାରୀ କର୍ମଚାରୀମାନଙ୍କ ଉଦାସୀନତା ମନୋଭାବ ଯୋଗୁଁ ପ୍ରକୃତ ଗରିବ ଲୋକ ପାଇନପାରି ଭଙ୍ଗାରୁଜା ଚାଳ ଘରେ ଜୀବନ କାଟୁଛନ୍ତି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଅଧୀନସ୍ଥ ପଙ୍ଗାତିରା ପଞ୍ଚାୟତରେ। ବାଙ୍କ ପେଣ୍ଠାଇ ଓ ଗୁରେଇ ପେଣ୍ଠାଇ ଦୁଇ ବୃଦ୍ଧ ଦମ୍ପତି ଏଠାରେ ବାସ କରନ୍ତି। ଆବାସ ଗୃହ ଖଣ୍ଡେ ନାହିଁ, ଶୌଚ ପାଇଁ ଶୌଚାଳୟ ଖଣ୍ଡେ ବି ନାହିଁ। ଖାଲି ଘରର ଭଙ୍ଗା ଚାଳ କୁଡ଼ିଆ ସାହା ଭରସା ପାଲଟିଛି। ପୁଅ ଝିଅ କିଏ ନଥିବାରୁ ଭଙ୍ଗା ଦଦରା ଘରେ ଖରା, ବର୍ଷା, ଶୀତରେ ବହୁ କଷ୍ଟରେ ଜୀବନ ବିତାଉଛନ୍ତି। ବାର୍ଦ୍ଧକ୍ୟ ଭତ୍ତା ଓ ରାସନ ଚାଉଳରେ ବିତୁଛି ଜୀବନ।
ମୋତେ ଭାତ ଏ ଯେଉଁ ଘର ଖଣ୍ଡେ ମିଳୁ ଆଜ୍ଞା, ପାଇଖାନା ଖଣ୍ଡେ ମିଳୁ, ଆଉ ଲାଇନ୍ ଟିକେ ଆଉ ମିଳୁ। ଆଉ ଏତିକି ଅଚଳ ହେଇକି ମୁଇଁ ରହିଛି, ଜଙ୍ଗଲରେ ପଡ଼ିଛି।
ତେବେ ଏଭଳି ଦୃଶ୍ୟ ଦେଖିଲେ ବେଶ୍ ଅନୁମେୟ କରାଯାଇପାରେ କି ସରକାରଙ୍କ ଯୋଜନା କିପରି କାର୍ଯ୍ୟକାରୀ ହେଉଛି ଓ କିପରି ବାଟମରଣା ହେଉଛି। ତେବେ ଏହି ସମ୍ପର୍କରେ ଆମ ପ୍ରତିନିଧି ସ୍ଥାନୀୟ ସରପଞ୍ଚ ଓ କଙ୍କଡ଼ାହାଡ଼ ବିଡିଓଙ୍କ ସହ ଯୋଗାଯୋଗ କରିବା ସତ୍ତ୍ୱେ କୌଣସି ସୁଫଳ ମିଳିନଥିଲା। ତେବେ କେବେ ଏହି ଦୁଃଖୀ ବୃଦ୍ଧ ଦମ୍ପତିଙ୍କ ଉପରେ ସରକାରୀ ଅଧିକାରୀଙ୍କ ନଜର ପଡ଼ୁଛି, କେବେ ତାଙ୍କୁ ବାସଗୃହ ଖଣ୍ଡେ ମିଳୁଛି, ତାହା ଦେଖିବାକୁ ବାକି ରହିଲା। ଢେଙ୍କାନାଳରୁ ସୁଜିତ ଦଳ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।